ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ବି ଆପଣମାନଙ୍କୁ ସବୁବେଳେ ପାଇଁ ସେୟାର କରିବି। ସଣ୍ଡେରେ ତ ଆଜି ସମସ୍ତେ ଘରେ ଅଛନ୍ତି। ଆଜି ଗୋଟେ ରେସିପି ବନେଇବା ଆମେ ଚିକେନ୍। ଚିକେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ତ ବାଜିଛି ଏବେ 8ଟା। ଆମେ 10ଟା ବେଳକୁ ଚିକେନ୍ କରିବା। ଚିକେନ୍ ଆପଣମାନେ ବି ଆସିବେ, ଆମେ ସାଙ୍ଗ ହେଇକି ଚିକେନ୍ କରିବା ଆଜି। ଫାଷ୍ଟ ଆମେ କଢ଼େଇ ବସେଇବା। କଢ଼େଇରେ ଆମେ ଆଳୁ ପକାଇଲୁ। ଆଳୁକୁ ଆମେ ବର୍ତ୍ତମାନ ଭାଜିବା।
ଷ୍ଟାର୍ଟ ହେଇଗଲା।
ଆଳୁକୁ ଆମେ ଭାଜିବା। ଆଳୁ ଭାଜି ସାରିକି ସେଇ କଢ଼େଇରେ ଆମେ ପୁଣି ତେଲ ଦେବା। 2 ଚାମଚ ତେଲ ଦେଇକି ଆମେ ତେଲ ଦେବା। ତେଲ ଦେଇ ସାରିକି ଆମେ ଡାଲଚିନି, ଖଣ୍ଡେ ଡାଲଚିନି, ତେଜପତ୍ର, ଅଳେଇଚ ଦୁଇଟା ପକାଇବା। ତାକୁ ଟିକେ ଆମେ ସ୍ଲାଇଡ଼ ଭାଜିକିନି ତାପରେ ଆମେ ପକାଇବା ପିଆଜ। ପିଆଜ ଟିକେ ଭାଜିବା। ପିଆଜ ଟିକେ ଲାଲ ପଡ଼ିବା ଆସିବା ପରେ ଆମେ ମସଲା ଦେବା। ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଟିକେ ହେବା ପରେ ତାପରେ ଆମେ ଦେବା କ'ଣ? ଶୁଖିଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପାଉଡ଼ର, କାଶ୍ମୀରୀ ମିର୍ଚ, ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଦେଇକିନି ଆମେ କିଛି ସମୟ ମସଲାକୁ ଟିକେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ ସିମ୍ କରିକି 2-3 ମିନିଟ୍ ପାଇଁ ଆମେ ମସଲାଟିକୁ କଷିବା। କଷି ସାରିକି ତାପରେ ଆମେ ଟିକେ ସେଥିରେ ପାଣି ଦେବା।
ଦେବା। ତାପରେ ଆମର ପକେଇଦେବା ଚିକେନ୍। ତାପରେ ନେକ୍ସଟକୁ ଯିବା। ତାପରେ ଆଳୁ ଚିକେନକୁ ଭଲସେ କଷିକି ତା ଦେହରେ ପାଣି ଦେଇଦେବା। ପାଣି ଦେଇ ସାରିକି ତରକାରୀଟା ଯେତେବେଳେ ଫୁଟିବ, ତାପରେ କ'ଣ କରିବା ନା ଟିକେ ପକେଇଦେବା ଆମେ ଗରମ ମସଲା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର।
ଫ୍ରେଣ୍ଡସ୍ ମାନେ, ଆମର ତ ଅଲରେଡ଼ି ଆମ ଚିକେନ୍ ତରକାରୀ ସରିବା ପରେ ଆସିଲାଣି। ଚିକେନ୍ ତରକାରୀ ସରିଲା ପରେ ଆମେ ଟେଷ୍ଟ କରିକି ଦେଖିବା ଚିକେନ୍ କେମିତି ଲାଗୁଛି, ପୁରା ଟେଷ୍ଟି ହେଇଛି ନା ନାହିଁ।
ଚିକେନ୍ ତରକାରୀ ରେଡ଼ି ଆମର। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ।
ପୁଣି ଝୁଣ୍ଟୁଛ ମିଛେ ବୟସର ଦୋଷ ଦେଇ ଦଉଛ, ଜାନୁ ତମେ ଜାଳୁଛ ଜାଳୁଛ ବହି।
ଆମେ ତ ବର୍ତ୍ତମାନ ପାଇଁ ଆମେ ଚିକେନ୍ ତରକାରୀ ରେଡ଼ି କରିକି ଆମେ ଏବେ ଟେଷ୍ଟ କରିସାରିଲୁଣି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କୁ ବି ଟେଷ୍ଟି ଲାଗିବ ବହୁତ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ଢେର ସାରା ଭଲ ପାଇବା ବି ଦିଅନ୍ତୁ।